ପାଣି କରିଥାନ୍ତି।
କରୁନୁ।
କୋଉ ପଟରୁ କରିବି?
ହେଇଗଲା, ଚା ହେଇଗଲା, ଏଇ ଚା ହେଇଗଲା।
ଏଇଟା ଭାଇ ନଖ ଉଷୁମ ପାଣି। ଏଇଟା ମୁଁ ପିଇକି ଛାତ ଉପରକୁ ଯିବି ଷ୍ଟେପ୍ସ କରିବାକୁ। ତମମାନଙ୍କ ସହିତ ଉପରେ ଯାଇକି କଥାବାର୍ତ୍ତା ହେବା। ଆଜି ମୁଁ ବାହାରକୁ ଗଲିନି ମ୍ୟାଡ଼ାମଙ୍କ ସହିତ ଷ୍ଟେପ୍ସ କରିବାକୁ, କ'ଣ ପାଇଁ ମୁଁ କହିବି ଉପରକୁ ଯାଇକି।
ମୋ ଡେ ଷ୍ଟାର୍ଟ ହେଇଯାଉଛି ଆପେଲ୍ ସାଇଡ଼ର ଭିନେଗାରରୁ। ଏଇଟା ଉଷୁମ ପାଣି, ଏଥିରେ 15 ml apple cider vinegar ପକାଇବି।
ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ରିଜଦୀପ ବ୍ଲଗ୍ସର ଆଉ ଏକ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ଆମର ଆକ୍ଚୁଆଲି ପ୍ଲାନ୍ ହେଇଥିଲା ଆଜି ସକାଳେ ମିଶିକି ଷ୍ଟେପ୍ସ କରିବାକୁ ଯିବୁ, ମାନେ ଚାଲିବାକୁ ଯିବୁ ପାର୍କକୁ। କିନ୍ତୁ ଅନଫର୍ଚୁନେଟଲି ମ୍ୟାଡ଼ାମଙ୍କର ନିଦଟା ଭାଙ୍ଗିନି, ଯେହେତୁ ଆଜି ଫାର୍ଷ୍ଟ ଡେ, ଡେ ୱାନ୍ରେ ହୁଏନି ହ୍ୟାବିଟ୍ ସେମିତି ସମସ୍ତଙ୍କର। ତ ମୁଁ କ'ଣ କଲି, ସକାଳୁ ଉଠିକି ପଳେଇ ଆସିଲି ଛାତ ଉପରକୁ ଷ୍ଟେପ୍ସ କରିବାକୁ। ଏବେ ମୁଁ ଏଇଠି କରିବି ଟୋଟାଲ୍ 6000 ଷ୍ଟେପ୍ସ, ଆପ୍ରକ୍ସିମେଟଲି 4 କିଲୋମିଟରରୁ 3.5 କିଲୋମିଟର ଭଳିଆ ହେବ। ମୁଁ ସ୍ୱେଟର୍ ପିନ୍ଧିକି ପଳେଇ ଆସିଛି। ଆଉ ହଁ, ଯେଉଁମାନେ ବି ଷ୍ଟେପ୍ସ କରୁଛ ସକାଳୁ ସ୍ୱେଟର୍ ପିନ୍ଧିକି କର, ଯେମିତିକି ଭିତରୁ ବହୁତ ଝାଳ ବାହାରିବ। ଝାଳ ଯେତେ ବାହାରିବ ସେତେ ଭଲ ଆମ ପାଇଁ। ତ ଏବେ ମୁଁ କରିବି ଏଇଠି ସେଇ ଅଧଘଣ୍ଟାରୁ 40 ମିନିଟ୍ ଭଳିଆ ଷ୍ଟେପ୍ସ କରିବି। ମ୍ୟାଡ଼ାମକୁ ବି କହିଥିଲି ଉଠିକି ଷ୍ଟେପ୍ସ କରିବାକୁ, ସେ ଦେଖିବା ସେ କେତେବେଳକୁ ଉଠୁଛି। କାଲି ରାତିରେ ବୋଧେ ଶୋଇପାରିନି କି କ'ଣ, ଲେଟ୍ ହେଇଯାଇଛି। ତ ସିଏ ବି ଉଠିକି ଷ୍ଟେପ୍ସ କରିବ। ବାକି ଆଜି ଦିନ ଯାକର ପୁରା ଡାଏଟ୍ ଆପଣମାନଙ୍କୁ ଦେଖେଇବି ଆଉ ଭ୍ଲଗ୍ଟା ପୁରା ଇଣ୍ଟରେଷ୍ଟିଂ ହେବ। ଭ୍ଲଗ୍ଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯେଉଁମାନେ ବି ଫ୍ୟାଟ୍ ଲସ୍ କରିବାକୁ ଚାହୁଁଛନ୍ତି, ଆମର ଏଇ ସିରିଜ୍ ପୁରା ଭ୍ଲଗ୍ଟାକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ, ଜାଣିବାକୁ ପାଇବେ। ମୁଁ ସକାଳୁ ଖାଲି ଗରମ ପାଣି ପିଇକି ଆସିଲି। ଆକ୍ଚୁଆଲି ଲେମ୍ବୁ ଚୁପୁଡ଼ିକି ଗରମ ପାଣି ପିଇବାର ଥିଲା, କିନ୍ତୁ ମୋ ଘରେ ଲେମ୍ବୁ ସରିଯାଇଥିଲା। ସେ ଡେ ୱାନ୍ରେ ସବୁ କିଛି ନା କିଛି ଗୋଟେ ହୁଏ, ଡେ ଟୁରୁ ସବୁ ଜିନିଷ ଆଡ଼ଜଷ୍ଟ ହେଇଯାଏ ଧୀରେ ଧୀରେ। ତ ଏବେ କରିବା ଏଇଠି ଷ୍ଟେପ୍ସ। ମୁଁ ଇୟରଫୋନ୍ ଲଗେଇକି ସ୍ୱେଟର୍ ପିନ୍ଧିକି ପଳେଇ ଆସିଛି। 40 ମିନିଟ୍ ଷ୍ଟେପ୍ସ କରିବା। ଚାଲ, ବାକି ଦିନ ଯାକର ଡାଏଟ୍ ଆଉ ଭ୍ଲଗ୍ ଦେଖାଉଛି। ଆଜି ବହୁତ ଇଣ୍ଟରେଷ୍ଟିଂ ହେବ, ଭ୍ଲଗ୍ଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯେଉଁମାନେ ନୂଆ ଭ୍ୟୁଅର୍ ଏ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ଆମର ଡେଲି ଭ୍ଲଗ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିଯିବ। ମୁଁ ଭୁଲି ଯାଇଥିଲି ପାଣି କଥା ତୁମକୁ କହିବାକୁ। ଇଏ 1 ଲିଟର ପାଣି ମୁଁ ଏବେ ଷ୍ଟେପ୍ସ ଭିତରେ ସାରିବି। ଆଉ ଗୋଟେ 500 ml ଭଳିଆ ପାଣି ମୁଁ ପିଇକି ଆସିଥିଲି ସକାଳେ, ତ ଏଇଠି 1.5 ଲିଟର ହେଇଗଲା। ବାକି ଜିମ୍ ଯିବା ପୂର୍ବରୁ 2.5 ଲିଟର ପିଇଦେବି, 4 ଲିଟର ହେଇଗଲା। ଜିମ୍ରେ 1 ଲିଟର, 5 ଲିଟର ପାଣି ହେଇଯିବ। ତ ମୁଁ ଦେଖେଇବି 2.5 ଲିଟର କେମିତି ପିଉଛି। ଆକ୍ଚୁଆଲି ମୁଁ ଏଇଟା ଖାଇନଥାନ୍ତି, କିନ୍ତୁ ବାବା ଯେହେତୁ ନେଇ ଆସିଛନ୍ତି ଯାଇକି ଇଡ଼ଲି ସକାଳୁ, ମୁଁ ଖାଏ ବୋଲି ଆଜି ବାଧ୍ୟ ହେଇକି ଖାଉଛି। ସେ ଫାଷ୍ଟ ଡେଟା ଆଡ଼ଜଷ୍ଟ ହେବାକୁ ଟାଇମ୍ ଲାଗିବ, ଆଉ କ'ଣ କରିବା।
ମୁଁ ଭାବିଥିଲି ବ୍ରେକଫାଷ୍ଟ ଓଟ୍ସ କରିବି, ବଟ୍ ବହୁତ ଗୋଟେ ଜିନିଷ ମୋ ସାଙ୍ଗେ ଟ୍ରାଜେଡ଼ି ହେଇଗଲା, ସେଇଟା ପାଇଁ ମୁଁ କରିପାରିବିନି। ତ ମୁଁ ଗୋଟେ ପୁରା ଆପେଲ୍, ହଁ, ତୁମେ କେବେ ଜୁସ୍ ଫୁସ୍ ପିଇବନି, ପୁରା ଆପେଲ୍ ଗୋଟେ ଖାଇବ। ଜୁସ୍ ଭଲ ନୁହଁ। ତୁମେ ଯଦି ୱେଟ୍ ଲସ୍ କରୁଛ ତ କେବେ ଜୁସ୍ଟା ପୁରା ଆଭଏଡ଼ କର। ତୁମେ ଆପେଲ୍ ଖାଇବାକୁ ଚେଷ୍ଟା କର, ମାନେ ହୋଲ୍ ଫ୍ରୁଟ୍, ବାନାନା ହେଇଗଲା କି ଆପେଲ୍ ହେଇଗଲା, ୱାଟରମେଲନ୍ ହେଇଗଲା, ପୁରା ହୋଲ୍ ଫ୍ରୁଟ୍ ଖାଅ, ଠିକ୍ ଅଛି? ତ ଚାଲ, ମୁଁ ମୋର ବ୍ରେକଫାଷ୍ଟ କରିଦିଏ। ବ୍ରେକଫାଷ୍ଟ କଲା ପରେ ଲଞ୍ଚର ପ୍ରିପାରେସନ୍ କରିବା।
ବ୍ରେକଫାଷ୍ଟ କରିକି ଭାଇ ମୁଁ ଏବେ ବାହାରିକି ଆସିଛି ଟିକେ ପନିର ଆଣିବା। ଆଉ ଯଦି ପସିବୁଲ୍ ହେଲା, ସେ ଯେଉଁ ଆଣେ ଯେଉଁଟା ଯେଉଁ କହୁଥିଲି କାଲି, ଯେଉଁ ଅପର ଗୋଟେ, ଯେଉଁ ସ୍ପୋର୍ଟସର ଅପର, ସେ ଫୁଲ୍ ସ୍ଲିଭ୍ସ ବାଲା, ସେଇଟା ଯଦି ମିଳିବ ଏବେ ସ୍ପୋର୍ଟସ ଦୋକାନରେ ତାହେଲେ ନେଇ ଆସିବା। ଚାଲ, ମ୍ୟାଡ଼ାମକୁ ଉଠେଇକି ଯିବା। ସେ ନେଇଯିବା ତାହେଲେ ଗୋଟେଇକି ପନିର। ତୁ କ'ଣ ଖାଇବୁ? ଛୋଲେ ଭାବିନୁ? ହଉ ଚାଲ। ଭାଇ, ଆସିଛୁ ଏଇଠି ବର୍ମା ସ୍ପୋର୍ଟସ। ଏଇଠି ବାହାରେ ରହୁଛି ଏଗୁଡ଼ା ନା ଉପରଟା ଦେଖିବା ଚାଲକ। ସେପଟିଆ ସେପଟିଆ ବୁଲିକା। ଆଜି ପୁରା ମୋଟିଭେସନ୍ ଆସୁଛି।
ମୋ ଫୋନ୍?
ମୋ ପାଖରେ ତା ନିଦ ଛାଡ଼ିନି, ମୋଟିଭେସନ୍ କୁଆଡ଼େ ଆସିବ? ଏଇଟା ବର୍ମା ଯାଉଛୁ ତୁ? ଏଇ ସ୍ପୋର୍ଟସ ୱାର୍ଲଡ ଉପରକୁ, ମାନେ ସେଇଟା ଜାଣିପାରୁନି। ଛୋଟ ପିଲାଟା ନା ଆମର, ବାଟ ଭୁଲି ଯାଉଛି।
ନିଜେ ମତେ କହିଲା, ନିଜେ ତାପରେ ରିୟଲାଇଜ ହେଇକି ନିଜେ କହୁଛି, ଦେଖେଇଲା ବି ସେଇଟା।
ଚାଲ, ଏଇଠି ସାଙ୍ଗମାନଙ୍କୁ ଉଡ଼େଇଲି ଦେଖିବା, ଉଡ଼େଇଲି ଦେଖିବା ସାଙ୍ଗମାନେ। ଆରେ, ସେଠି ଚଏସ୍ ହେଲାନି, ଏଇଠିକି ଆସିଛୁ। ଏମିତିଆର ବ୍ଲାକ୍ କଲର୍ଟା ମୁଁ ଖୋଜୁଛି।
400 ଟଙ୍କିଆ ଥିଲା।
ସେଠି ଭାଇ ଖାଲି ଜାଲି, ମାନେ ତମ୍ବୁ କପଡ଼ା ଗୁଡ଼ା ଥିଲା। ଗୋଟେ ଫୁଟବଲ କିଣେଇ ଦେ।
ଅଛି ମୋ ଫୁଟବଲ ତୋ ପାଖରେ ପେଟଟା।
ହଉ ଆଉ 6 महीने रुक जा।
ମୁଁ 3 ମାସ ହେଇନଥିଲା, 6 ମାସ ପାଖରେ। ଚେନ୍ ର ପିଟେଇ ପିନ୍ଧୁଛୁ ଦେଖି ବୁଲିଲେ ପଡୁ। ଭଲ ତ ଲାଗୁଛି।
ୟାର ଏକ୍ସେଲ ଅଛି କି? ଏକ୍ସେଲ ଆଉ କୋଉଟାରେ ହବ? ଏକ୍ସେଲ ହବନି। କୋଉଟାରେ ବି ଏକ୍ସେଲ ହବନି? ଏକ୍ସେଲ ତ ହବନି। ନା, ମତେ ହବନି, ମୁଁ ଝଡ଼ିବି ଏଇନା ମାସେ ଖଣ୍ଡେ। ଭାଇ, ଚଏସ୍ ହେଲା ଟେକ୍ନୋ ସ୍ପୋର୍ଟର। ମ୍ୟାଡ଼ାମ୍ ବାଛୁଛନ୍ତି। ଚିଡିକି ଗଲା ଲାଷ୍ଟ, ମୁଁ ଆଉ ଦେଖୁଥିଲି, କହିଲା ଏଇଟା ନେଇଯା, ଆଉ ଦେଖେନି। ପିନ୍ଧି ଦଉଛି ଏଇଟା। ଧର ଜରି, ଆଉ ସେ ଜରି ଧର, ଖେଳିବ। ଖାଇନି ଏବେ ଯାଏ ସେ କିଛି। ସେ ଯାଇକି ଘରକୁ ପରେ 2ଟା ମିଲ୍ ନବ। କେ ନବୁ କିରେ? 2:30 ବେଳୁ ଜିମ୍ ଯିବା।
ତ ତୁ ନିଜ ପଚାର, ମତେ ଆଣିକି ବୁଲଉ।
ଆଉ ଚାଲ, ଫ୍ରୁଟ୍ ସାଲାଡ଼ ଖାଇଦେଇକି ଯିବୁ। କଷ୍ଟର୍ଡ ଖାଇବୁ? କଷ୍ଟର୍ଡ, କଷ୍ଟର୍ଡ ଖାଇବୁ?
ଆରେ, ପାଟିରେ କଣ ଗୁଡାକୁ ପୁରେଇଛୁ? ଏଠି ଆମ ଲଞ୍ଚ ରେଡ଼ି, ଭାତ, ଡାଲି ଆଉ ଅଣ୍ଡା। ମୁଁ ଟିକେ ସନି ସାଇଡ଼୍ ଅଣ୍ଡା ଖାଏ, ତ ତମେ ବହୁତ ଜଣଙ୍କୁ ଭଲ ଲାଗେନି, କିନ୍ତୁ ମୋତେ ଭଲ ଲାଗେ। ସବୁ ବହୁତ କମ୍ ତେଲରେ ବନା ହେଇଛି। ଯେହେତୁ ମୋର ସ୍କ୍ୱାଟ୍ ଅଛି, ତ ଆଜି ଯେମିତି ହେଲେ ବି ଦରକାର ଭାତ ଦେହକୁ। ତ ଚାଲ, ଲଞ୍ଚ କରିଦେଇକି ଟିକେ ରେଷ୍ଟ କରି ତାପରେ ଜିମ୍ ବାହାରିବା ଆଉ।
ଏଇଟା ଭାଇ ଗୋଟେ ବ୍ୟାଗ୍ଟା ମଗେଇଥିଲି, ନୂଆ ବ୍ୟାଗ୍, 55 ଲିଟର୍ସର। ଏଇଟା ଫ୍ଲିପକାର୍ଟରୁ ମଗେଇଥିଲି, ୱାଇଲ୍ଡ ମୋଡ଼ା କେଉଁ ଗୋଟେ କମ୍ପାନୀ। ଏଇଟା ଗୋଟେ ବଡ଼ ବ୍ୟାଗ୍ ବୋଲି ମଗେଇଥିଲି। ସେଥିରେ ଆକ୍ଚୁଆଲି ସବୁ ଜିନିଷ ଧରୁନି। ଏଇଟା ଦେଖ କେତେ ବଡ଼ ସ୍ପେସ୍, ଦେଖ କେତେ। ଏଇଟା ସବୁ ଜିନିଷ ଟ୍ରାନ୍ସଫର୍ କରିଦେଇକି ବାହାରିବା ଜିମ୍। ଏ ଭାଇ ମୋର କ୍ରିଏଟିନ୍ ୱାନ୍ ସ୍କୁପ୍, ଏଇଟା ପିଇ ଦେଇକି ବର୍ତ୍ତମାନ ବାହାରିବା ଜିମ୍କୁ। ମ୍ୟାଡ଼ାମ୍ ରେଡ଼ି ହେଇଗଲେଣି, ତ ଚାଲ।
ପୁରା ଗାଁକୁ ଯୋଉ ଯାଆନ୍ତି ନା, ସେଇଭଳିଆ ଦେଖାଯାଉଛି।
ଭାଇ, ମୁଁ ବ୍ୟାଗ୍ଟାକୁ କହୁଛି ଗାଁ ବ୍ୟାଗ୍। କଷ୍ଟଲି ବ୍ୟାଗ୍ଟା, 55 ଲିଟରର। ବେଲ୍ଟଟା ଫିର୍ ବି ପଶି ପାରୁନି ତା ଭିତରେ, ତରତର ହେଇକି ପୁରେଇଛି ନା।
ତୋତେ ମୁଁ ଏଇଟା କହିନଥିଲି ନା, ତୁ ତା ଆରଟା ମଗେଇଲୁ ନା?
ନା, କେଉଁଠି ଏଇଟା କହିଲୁ? ମୁଁ କହିଲିନି ସେଇଟା ଗୋଟିଏ ଚେନ୍, ସିଙ୍ଗଲ ଚେନ୍। ତୁ ଯୋଉ ସେଇଟା ଯୋଉ କହୁଥିଲୁ ଯୋଉ ତାର ସିଙ୍ଗଲ ଚେନ୍ ଜାଗା ହେଇନଥାନ୍ତା।
ଓକେ।
ଦେଖ, 2ଟା ଅଣ୍ଡା ଆମେ ପିନ୍ଧିକି ବାହାରିଗଲୁ। ଆମ ଜିମ୍ ପାଖରେ ଗୋଟେ କିଚେନଟା ଅଛି ଯେ ଏଡ଼େ ଜୋରସେ ବାସ୍ନା ହେଉଛି, ଦେଖାଉଛି ରୁହ। ଦେଖନ୍ତୁ, ଏଇଟା ଭାଇ ଗୋଟେ ରେଷ୍ଟୁରାଣ୍ଟର କିଚେନଟା, ଯେଉଁ ବାସ୍ନା ସେ ଛାଡ଼ୁଛନ୍ତି। ଆମ ଡାଏଟ୍ର ଫାର୍ଷ୍ଟ ଡେ ଆଜି, ଖାଲି ଚିଲି ଚିକେନ୍ ବାସ୍ନାଟା ଆସୁଛି। ତୋତେ ଆସୁନି? ମ୍ୟାଡ଼ାମ୍ ପୁରା ରାଗିକି ମାରୁଛନ୍ତି ଆଜି ସେଟ୍ ଗୁଡ଼ା। ଫ୍ୟାଟ୍ ଲସ୍ର ଫାର୍ଷ୍ଟ ଦିନ ନା। ହଁ, ଗୋରା ଦେଖାଯାଉଛୁ ଏତେ। ସ୍କିନ୍ କେୟାର ଟିକେ ସେୟାର କର। ଭାଇ, ଅବସ୍ଥା ଦେଖୁଛ? ଖରା ଦିନେ ମାନେ ଖରା ବେଳିଆ ଟ୍ରେନିଂ କରିବାର ଭଲ, ଫ୍ୟାଟ୍ ଯେତେ ଇଏ ହବ ଭଲ ନା। ଗୀତ ବାଜୁଛି, ବେଶୀ ଟାଇମ୍ କରିହେବନି। ଆଜିଠୁ ଭାଇ ମୁଁ ଯିବି ଆଉ ଗୋଟେ ଜିମ୍, ମାନେ ଏଇଠୁ ସାରିକି ଡାଇରେକ୍ଟ 6ଟାରୁ ଯିବି ଆଉ ଗୋଟେ ଜିମ୍। ସେଠି କ୍ଲାଏଣ୍ଟସ୍ ଅଛନ୍ତି କିଛିଟା ଟ୍ରେନିଂ କରିବାକୁ। ଆମେ ସେଇଥିପାଇଁ ତରତର ହେଇକି ବହୁତ ସେସନ୍ କରୁଛୁ। ଆଜି ଆକ୍ଚୁଆଲି ଲେଟ୍ ଆସିଗଲୁ ଆମେ, 2:30ରେ ଆସିବାର ଥିଲା। 2:30ରେ ଆସିଲେ 3ଟା ଭିତରେ ୱାର୍କଆଉଟ୍ ଷ୍ଟାର୍ଟ କରିଥିଲେ 6ଟା ଭିତରେ ସରିଯାଇଥାନ୍ତା। ଲେଟ୍ ହେଇଗଲା ମ୍ୟାଡ଼ାମଙ୍କ ଯୋଗୁରୁ। ଟ୍ରେନିଂ ଖତମ।
ଚାନ୍ଦି ମୁଣ୍ଡି ଭଳିଆ ଦେଖାଯାଉଛି।
ବହୁତ ହାଲିଆ, ବହୁତ ଜଲ୍ଦି ଜଲ୍ଦିରେ କରୁଛୁ। ଆକ୍ଚୁଆଲି ଟାଇମ୍ ମିଳିଲାନି ଆହୁରି, ମାନେ ଏବେ ଯିବାର ଅଛି ନା ମୋତେ, ଆଉ 15 ମିନିଟ୍ ଅଛି। ମୁଁ ଯାଏ, 6ଟାରେ ଷ୍ଟାର୍ଟ ମୋର। ଦେଖିବା, ଅଣ୍ଡା ସିଝା ଯଦି ହେଲା ପସିବଲ୍ ଖାଇକି ଯିବୁ। ତୁ ତ ଦେଖେଇଦେବୁ ତୋ ଡାଏଟ୍, କ'ଣ ଖାଇବୁ କ'ଣ ନାହିଁ।
ମୁଁ ପବନ ଖାଇବି।
ସେ ପବନ ଖାଇକି ରହିବ। ଆଉ ଖରା ଦିନ ହେଲାଣି, ନହେଲେ 6:30 ବେଳକୁ ଭାଇ ପୁରା ଅନ୍ଧାର ହେଇଯିବା କଥା। ଏ ଯେଉଁ 6ଟା ବେଳକୁ ନା।
ଏଠି ବରା ମିଳୁଛି, ଖାଇଦଉନୁ।
ଆଜି ଡେ ୱାନ୍ କହୁଛି ବରା ଖାଇଦଉନୁ।
ତୁ ଖାଇବୁ।
ଅଣ୍ଡା ସିଝା ଓନ୍ଲି ଖାଇବି ତ ଖାଇବି, ନହେଲେ ଖାଲି ପେଟରେ ଯିବି।
ନାଇଁ, ଖାଇକି।
ଚାଲ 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 ଚାଲ।
5ଟା 50 ହେଇଯିବ, କ'ଣ ଖାଇବି?
ଭାଇ, ଟାଇମ୍ ନାହିଁ, ସେ ଗୋଟେ ଗୋଟେ ଖୁଆଉଛି। ରହିଯା ରହିଯା।
ଜିମ୍ରୁ ଆସିସାରିଛି। ଜିମ୍ରୁ ଆସିକି ମୁଁ ସାଙ୍ଗେ ସାଙ୍ଗେ ଡିନର୍ କରିବାକୁ ବସିଗଲି, ବହୁତ ଜୋର ଭୋକ ଲାଗୁଥିଲା। ତ ଏଇନା ମାତ୍ର 6ଟା 15 ହେଇଛି, କିନ୍ତୁ ମୁଁ ଜାଣିକି ଜଲ୍ଦି ଖାଇଦେଉଛି, କାରଣ ମୋର ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂ ବି ହେଇଯିବ। ତ ୟାକୁ ଖାଇଲା ପରେ ମୁଁ ରାତିରେ ପ୍ରୋଟିନ୍ ପିଇକି ଶୋଇବି। ସେମିତି ନେଇକି ଏଇଟା ଖାଇଲା ପରେ ଖାଲି ଶୋଇପଡ଼ିବି। ତ ଏଇଟା ଖାଇଲା ପରେ ମୁଁ ପ୍ରୋଟିନ୍ ପିଇକି ଶୋଇବି। ତ ବହୁତ ଟାୟାର୍ଡ଼ ଲାଗୁଛି। ଚାଲ, ଆଗ ଡିନର୍ କରିଦେବା, ତାପରେ ଯେଉଁ କଥା। ଆଚ୍ଛା, ବୋଲ। ଡବୁର ମୋର ମିଶିକିନା ଷ୍ଟେପ୍ କରିବୁ। ସେ ମ୍ୟାଡ଼ାମ୍ ଏଇନା ଶୋଇବେନି ତଳେ, ଆଉ ମୋତେ ଚାଲିବାର ଅଛି, ତ ମୁଁ ତାକୁ ଧରିକି ଚାଲିଦେବି। ନା ଡବୁ, ଡବୁଟା ମୁହଁ ଦେଖେଇଦେଲୁ, ଦେଖେଇଦେଲୁ ଏବେ। ଅନା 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 ବାବା, ଏଇଠି ଅନେଇଲୁ। ହେଲା, ତା ଟିକେ ମନ ଭଲ ନାହିଁ, ଦେଖୁଛ ତା ଆଖିରେ ନିଦ ଅଛି। ହଉ, ମୋ ଡବୁର ମୋର ଚାଲୁଛୁ। ଆମେ ଚାଲିକି କେତେ ଚାଲିଲୁ ତମକୁ ଦେଖେଇବୁ। ହେଲା ଡବୁ? ନା ଡବୁ? ତା ଦେହ ଭଲ ନାହିଁ ତ ସେ ବେଶୀ କଥାବାର୍ତ୍ତା କରୁନି। ଚାଲ, ଆମେ ଚାଲିବା। ଚାଲି ସାରିଲା ପରେ ଡବୁ ବି ଏଇନା ଚାଲିବ। ଓହୋ, ସେ କି ଦୁଷ୍ଟ! ଦୁଷ୍ଟ ନୁହଁ, ତା ଗୋଟେ ଦେହ ଭଲ ନାହିଁ। ବହୁତ ଶାନ୍ତ ଛୁଆ ସେ। ହଁ ନା? ହାତ ଖାଇଗଲା, ଖାଇଗଲା ହାତ। ଚାଲ ଚାଲିଆ, ହାତ ଖିଆ କି ନାହିଁ।
ଏଇଟା ହେଉଛି ଭାଇ ଗ୍ଲୁଟାମିନ୍, ଏଇଟାରୁ ଗୋଟେ ସ୍କୋପ୍ ଏଇନା ପିଇବି। ଭାଇ, ଇଏ ହେଉଛି ଆଜିର ଡିନର୍। ପନିର ଏଇଟା ହେଇଯିବ 400 ଗ୍ରାମ, ଭାତ ଆଉ ଡାଲି। ଏଟାକୁ ଏବେ ଖାଇବା। ବହୁତ ଟାୟାର୍ଡ଼ ଲାଗିଲାଣି, ବହୁତ ଟାୟାର୍ଡ଼ ପ୍ଲସ୍ ବହୁତ ଭୋକ, ଆଉ ବେଶୀ କଥାବାର୍ତ୍ତା ହେଇହେବନି। ଏଇଟା ସହିତ ମୁଁ କାକୁଡ଼ି କାଟିବାକୁ କହିଛି, କାକୁଡ଼ି ସାଲାଡ଼ ଖାଇଦେବି ଆଉ ବାସ୍ ଏତିକି। ତ ଚାଲ, ଏଇଟା ଖାଇବା, ତାପରେ ବ୍ଲଗ୍ ଏଣ୍ଡିଙ୍ଗ କରିବା। ତ ଏତିକି ଥିଲା ଆଜିର ବ୍ଲଗ୍। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, କ'ଣ କରିବାର ଅଛି ତ ଜାଣିଛନ୍ତି, ଏତିକି କରିବେ। ତ ଦେଖା ହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ, ମାନେ ଫ୍ୟାଟ୍ ଲସ୍ର ଡେ 2ରେ। Till then,